ହାଇ ଗାଇସ୍, ଆଜି ଆମେ ଆପଣଙ୍କୁ ନେଇକି ଯାଉଛୁ ଓଡ଼ିଶାର the best Chinese restaurant, ଯୋଉଟା କି ପୁରୀର ଚୁଙ୍ଗୱା ରେଷ୍ଟୁରାଣ୍ଟ। ୟାର ଟେଷ୍ଟ ଆଉ ଆଟମୋସ୍ଫିୟର ଆପଣଙ୍କୁ ପୁରା ମନମୁଗ୍ଧ କରିଦବ। ଆପଣଙ୍କୁ ଲାଗିବ ଯେ କି ମୁଁ ଅବିକା ଚାଇନାରେ ଅଛି ବୋଲି। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ତ ଜାଣିଛନ୍ତି କ'ଣ କରିବାକୁ ପଡ଼ିବ, ଚ୍ୟାନେଲଟି ସବସ୍କ୍ରାଇବ କରିବାକୁ ପଡ଼ିବ। ଇଏ ହେଲା ହୋଟେଲର ବାହାରର ଦୃଶ୍ୟ। ଦେଖନ୍ତୁ, ପୁରା ଚାଇନା ଥିମ୍ରେ ପୁରା କରାଯାଇଛି ଯେ କି ବାହାରୁ ଦେଖିଲେ ଆପଣ ଜାଣିବେ ଯେ କି ଏଇଟା ଚାଇନିଜ ରେଷ୍ଟୁରାଣ୍ଟ ହେଇଥିବ ବୋଲି। ତ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା କ'ଣ ଜିନିଷ ୟା ଭିତରେ ଅଛି ଆଉ ଖାଇବାର ଟେଷ୍ଟ କ'ଣ, ପ୍ରାଇସ୍ କ'ଣ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି ଏ ଟୁ ଜେଡ୍। ଏଠି ଦେଖନ୍ତୁ, ଗୋଟେ ସିଟିଂ ଏରିଆ କରାଯାଇଛି, କାରଣ ଏ ହୋଟେଲ ସଦାବେଳେ ଫୁଲ୍ ଥାଏ କଷ୍ଟମର୍ସ, ତ ଆପଣ ଏଠି ୱେଟ୍ କରିପାରିବେ। ଆଉ ଇଏ ତ ଦେଖୁଛନ୍ତି, ଆଉ ଆପଣ ତ ଜାଣିଥିବେ ଇଏ ଚାଇନାର ମେନ୍ ଜିନିଷ। ଆଉ ଏଠି ରିସେପସନ କାଉଣ୍ଟର, କାରଣ ୟା ସାଇଡ୍ରେ ହୋଟେଲ ବି ଅଛି, ଲି ଗାର୍ଡେନ କରି ହୋଟେଲ। ହୋଟେଲ ଲି ଗାର୍ଡେନ ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ ଜଣେଇବି। ସିଏ ଯେମିତି ସାଇଡ୍ କରିକି ରଖିଛନ୍ତି ହୋଟେଲକୁ, ଆମେ ସେମିତି ଭିଡ଼ିଓରୁ ଟିକେ ତାଙ୍କୁ ସାଇଡ୍ କରିଦେବା। ପ୍ରଥମେ ରେଷ୍ଟୁରାଣ୍ଟ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ରେଷ୍ଟୁରାଣ୍ଟର ଥିମ୍ ଦେଖୁଛନ୍ତି, କେତେ ବୋବାଲ ଲାଗୁଛି। ଲାଇଟ୍ର ଥିମ୍ ଆଉ ଡେକୋର ମାନେ ମସ୍ତ ଲାଗୁଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କଲା ପରେ ଦେଖୁଛନ୍ତି, ସାମ୍ନାରେ ପୁରା ଲାଇଟ୍ ଆଉ ଫ୍ଲାୱାର୍ସର ପୁରା ଫୁଲ୍ ବୋବାଲ କରିକି ରଖାଯାଇଛି। ଆଉ ସାମ୍ନାରେ ପୁରା ଡେକୋରେସନ ତ ଆପଣ ଦେଖୁଥିବେ, ଆଉ ମନମୁଗ୍ଧ ହେଇଯିବ ପୁରା ଏ ଡେକୋରେସନ ଦେଖିଲା ମାନେ। ଦେଖନ୍ତୁ, ଚାଇନିଜରେ ଯାହା ଯାହା ସବୁ ୟୁଜ୍ ହୁଏ, ସେଇ ଜିନିଷ ଏଠି ରେଷ୍ଟୁରାଣ୍ଟରେ ୟୁଜ୍ କରିଛନ୍ତି ସେମାନେ। ଆଉ ଲାଇଟ୍ ତ ଆପଣମାନେ ନିଜେ ଦେଖୁଥିବେ କୋଉ ଟାଇପ୍ର ଲାଗୁଛି। ଏଠି ବସିକି ଡିନର କିମ୍ବା ଲଞ୍ଚ କଲେ କେମିତି ଲାଗିବ, ଆପଣ ଖାଲି ଅନୁଭବ କରନ୍ତୁ। ତାପରେ ମୋ ଭିଡ଼ିଓ ଦେଖିକି ପୁଣି ଥରେ ରିଟର୍ନ ବ୍ୟାକ୍ ଆସିକି ଏଠି ଥରେ ଲଞ୍ଚ କିମ୍ବା ଡିନର କରନ୍ତୁ। ଏଠି ଗୋଟେ ସାମ୍ନାରେ ୱାଲ୍ ପେଣ୍ଟିଂ ହେଇଛି, ଦେଖିଲେ ମସ୍ତ ଲାଗୁଛି ପୁରା। ମାନେ ଲାଗୁଛି ଯେମିତି ମାନେ ଚାଇନା ରେଷ୍ଟୁରାଣ୍ଟରେ ଆମେ ବସିକି ଖାଇଲା ଭଳିଆ, ସେଇ ଟାଇପ୍ର ଫିଲ୍ ଲାଗୁଛି ମତେ। ତ ନିଶ୍ଚିନ୍ତ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗିବ, ମତେ କମେଣ୍ଟ କରି ନିଶ୍ଚିନ୍ତ କହିବେ।
କ'ଣ କ'ଣ ଅଛି?
Veg Manchurian, veg mushroom baby corn.
ଗୋଟେ ମସରୁମ୍ ଦେଇଦେଉନ। ମଞ୍ଚୁରିଆନ ଜାଗାରେ ଗ୍ରେଭି ରାଇସ୍ ସାଙ୍ଗରେ ଗ୍ରେଭି ଦରକାର ନା?
ମଞ୍ଚୁରିଆନ ବି ଗ୍ରେଭି।
ମଞ୍ଚୁରିଆନ ଭି ନୁହଁ, ଗୋଟିଏ ଦିଅ।
ଗୋଟିଏ ଦିଅ।
ଲୋକ କେତେ ଖାଇବ? ଆମର ପ୍ୟାକିଂ କରିକି ନବୁ ବାକି।
Mix veg.
ହଁ।
ମସରୁମ୍ ବେବି କର୍ନ ଭେଜିଟେବଲ୍ ସବୁ।
ମିକ୍ସ ଭେଜିଟେବଲ୍ ହେଲେ, ମିକ୍ସ ଭେଜିଟେବଲ୍ କ'ଣ? ଗାର୍ଲିକ ସସ୍, ମିକ୍ସ ଭେଜିଟେବଲ୍ ନଉନାହାନ୍ତି। ହଁ।
ହଉ, ଆମର ଅର୍ଡର ଟିକେ
ଭଲ ହବ, ଭଲ ହବ, ଟେଷ୍ଟି ହବ।
ଆମ ଅର୍ଡରଟା ଟିକେ ରିପିଟ୍ କରିଦେଲେ।
ଅର୍ଡର କରିସାରିଲା ପରେ ପ୍ରଥମେ ଆମ ପାଖରେ ସର୍ଭ ହେଇଥିଲା sweet corn soup. Sweet corn soup ଉପରେ ସସ୍ ଆଉ ଭିନେଗାର ପକେଇଦେଲା ପରେ ଯାହା ଟେଷ୍ଟ, ମାଇଣ୍ଡ ବ୍ଲୋଇଂ। ତ ଷ୍ଟାର୍ଟରରେ ଆମେ ମଗେଇଥିଲୁ ଗୋଲ୍ଡ କର୍ନ ପ୍ରନ୍। ଭାଇଲୋ, ପୁରା ବୋବାଲ ଜିନିଷ। ମାନେ ଏତେ କ୍ରିସ୍ପି ଆଉ ଏତେ କ୍ରଞ୍ଚି, ମାନେ ଭିତରେ ପ୍ରନ୍ର ଯୋଉ ଟେକ୍ସଚର, ମାନେ ମାନିବାକୁ ପଡ଼ିବ, ମାଇଣ୍ଡ ବ୍ଲୋଇଂ ଜିନିଷ। ଆପଣ ଆସିଲେ ଏଠି ନିଶ୍ଚିନ୍ତ ଟେଷ୍ଟ କରିବେ ଏ ଆଇଟମ। ୟାର ଟେକ୍ସଚର ଦେଖିଲେ, ଭିତରେ ସଫ୍ଟ, ଉପରେ ପୁରା କ୍ରଞ୍ଚି। ସୁପ୍ ଆଉ ଷ୍ଟାର୍ଟର ପରେ ମେନ୍ କୋର୍ସର ପାଳି ଆସିକି ପହଞ୍ଚିଗଲା। ପ୍ଲେଟ୍ ଲାଗିଗଲାଣି। ଆମେ ଅର୍ଡର କରିଥିଲୁ ମସରୁମ୍ ବେବି କର୍ନ, ତା ସାଙ୍ଗରେ ଆମେରିକାନ ଚପ୍ସୁଏ। ଆମେରିକାନ ଚପ୍ସୁଏ ମୁଁ କହିବି ଏଠି ମଷ୍ଟ ଟ୍ରାଏ ଡିସେସ୍। ଯେବେ ବି ଆସିବେ ଏଠି ଏ ଜିନିଷ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଗାର୍ଲିକ ଚିକେନ, ତା ସାଙ୍ଗରେ ଫ୍ରାଏଡ ରାଇସ୍, ବୋବାଲ କମ୍ବିନେସନ୍ସ। ମାନେ ଦେଖୁଛନ୍ତି, ସେ ମାନେ ଚପ୍ସୁଏ ଉପରେ ଯୋଉ ଲାଗିଛି, ଅଣ୍ଡାର ପୋଚ ପଡ଼ିଛି, ତାକୁ ତ ମାନେ ମୋ ଇଚ୍ଛା ହଉଛି ଯେମିତି ସବୁତକ ମୁଁ ଖାଇଦେବି। ମୁଁ ତ ଆପଣଙ୍କୁ ଖୁଆଇ ପାରିବିନି ଭିଡ଼ିଓରେ, କିନ୍ତୁ ଆପଣ ଦେଖିକି ଅନୁଭବ କରିପାରୁଥିବେ କ'ଣ ଜିନିଷ ହେଇଥିବ। ଆପଣ ଆସିକି ଏଠି ନିଶ୍ଚିନ୍ତ ଟ୍ରାଏ କରନ୍ତୁ ମୁଁ କହିବି, କାରଣ ଏଠିକାର ଚପ୍ସୁଏ ମୋତେ ବହୁତ ବଢ଼ିଆ ଲାଗେ। ଏଇଠିକାର ଟେଷ୍ଟ ଆପଣ କୋଉଠି ବି ପାଇବେନି। ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ, ନହେଲେ ଯଦି ଖରାପ ଲାଗିବ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ସର୍ଭ କଲା ଭିତରେ ମୋ ମାଇଣ୍ଡରେ ଖାଲି ଚାଲିଥାଏ, ଭାଇଲୋ ଜଲ୍ଦି ଦେ, ଭୋକ ଆଉ ସମ୍ଭାଳି ହଉନାହିଁ। କାରଣ ଲଞ୍ଚ ଟାଇମ୍ରେ ତ ଯେମିତିଆ ଭୋକ ଆପଣମାନେ ଜାଣୁଥିବେ। ଆଉ ତାପରେ ସାମ୍ନାରେ ଏ ଜିନିଷ ସର୍ଭ କଲା ଭିତରେ ଭୋକ ପୁରା ଡବଲ ବଢିଗଲାଣି। ଆଉ ଜିନିଷ ଦେଖିଲେ ଆପଣ ପୁରା ଟେମ୍ପଟିଂ ଜିନିଷ ପୁରା। ଓହ।
ଖାଇବା ପିଇବା ପୁରା ସରିଲା, ପ୍ଲେଟ୍ ବି ସଫା, ମନ ଶାନ୍ତି, ପେଟ ଶାନ୍ତି, ସବୁ କିଛି ଶାନ୍ତି ହେଇଗଲା। ଯାହା କୁହନ୍ତୁ, ଓଡ଼ିଶାର ଯେମିତି ମୁଁ ପ୍ରଥମେ ଆପଣଙ୍କୁ ଜଣେଇଥିଲି, ଓଡ଼ିଶାର ବେଷ୍ଟ ଚାଇନିଜ ହୋଟେଲ, ଆପଣ ତ ଭିଡ଼ିଓ ଦ୍ୱାରା ପୁରା ଜାଣିଥିବେ। ମୁଁ ରେକମେଣ୍ଡେଡ କରିବି ପୁରା 100%। ଆପଣ ଯେତେବେଳେ ବି ପୁରୀ ଭିଜିଟ୍ କରୁଛନ୍ତି, ଏ ଜାଗାରେ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ଭାଇଲେ, ଗୋଟେ ଜିନିଷ ରହିଗଲା। ଯେମିତିକି ମୁଁ ଆପଣଙ୍କୁ ପ୍ରଥମେ କହିଥିଲି, ଏଠି ଯଦି ଆପଣ ଷ୍ଟେ କରିବାକୁ ଚାହୁଁଛନ୍ତି ଲି ଗାର୍ଡେନରେ, ତାହେଲେ 24 ଆୱାର୍ସ ପାଇଁ ଆପଣଙ୍କୁ 2400 ଟଙ୍କା ପେ କରିବାକୁ ପଡ଼ିବ। 24 hours check in check out timing ରହୁଛି। ଆପଣ ଆରାମସେ ଏଠି ରହିପାରିବେ, ଏନ୍ଜୟ କରିପାରିବେ ପୁରୀ ସି ବିଚ୍ର, କାହିଁକି ନା ବିଚ୍ ପୁରା 2 ମିନିଟ୍ର ରାସ୍ତା। ସୋ ଗାଇସ୍, କେମିତି ଲାଗିଲା? ଖାଇବା ନୁହଁ ମ, ଖାଇବା ତ ବଢିଆ ହିଁ ଅଛି। ବ୍ଲଗଟା କେମିତି ଲାଗିଲା? ଆଶା କରୁଛି ବହୁତ ବଢିଆ ଲାଗିଥିବ। ଯଦି ଭଲ ଲାଗିଥିବ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ, ସବସ୍କ୍ରାଇବ କରିବେ। ଦେଖା ହବ ପୁଣି ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।